ହ୍ୟାଲୋ ଡିୟର, ଏଇ ଭିଡ଼ିଓ ଆମେ ଜୋଗ୍ରାଫିର ପ୍ରଥମ ଅଧ୍ୟାୟ ସମ୍ବଳ ବିଷୟରେ ପଢ଼ିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ, ପ୍ରଥମ ପାଠର ନାଁ ଅଛି ସମ୍ବଳ। ତାହେଲେ ପ୍ରଥମେ ଆମେ ଜାଣିବା ସମ୍ବଳ କ'ଣ। ତାହେଲେ ଦେଖନ୍ତୁ, କୌଣସି ପଦାର୍ଥ କିମ୍ବା ବସ୍ତୁ ମନୁଷ୍ୟର ବ୍ୟବହାର ଉପଯୋଗୀ ଯେତେବେଳେ ଲାଗିଥାଏ, ତାହାକୁ ଆମେ କହିଥାଉ ସମ୍ବଳ। ଯେମିତିକି ଖଣିଜ ପଦାର୍ଥ, ସେଟା ଜୈବ କିମ୍ବା ଅଜୈବ ହୋଇପାରେ। ଦେଖନ୍ତୁ, ଯେମିତିକି ଡେଫିନେସନ୍ ଅଛି, ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ତାହା ଜୈବ ବି ହୋଇପାରେ ଏବଂ ଅଜୈବ ମଧ୍ୟ ହୋଇପାରେ। ଶକ୍ତି ଇତ୍ୟାଦି, ଯାହା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାହାକୁ ସମ୍ବଳ କୁହାଯାଏ। ସାଧାରଣ ଭାଷାରେ କହିଲେ, ଯେକୌଣସି ପଦାର୍ଥ କିମ୍ବା ବସ୍ତୁ ମନୁଷ୍ୟର ବ୍ୟବହାର ଉପଯୋଗୀ ଲାଗିଥାଏ, ତାହାକୁ ଆମେ ସମ୍ବଳ ବୋଲି କହିଥାଉ। ସପୋଜ ଗୋଟିଏ କାଠ ରହିଛି, ଓକେ, ସେ କାଠରୁ, କାଠ ଗଣ୍ଡିରୁ ଆମେ ଗୋଟିଏ ଚେୟାର ପ୍ରସ୍ତୁତ କଲେ, କାଠର ଚେୟାର। ତାହେଲେ କାଠ ଆମର ଚେୟାର ଭାବରେ ପ୍ରସ୍ତୁତ ହେଲା, କାଠ ଆମର ଉପଯୋଗୀରେ ଲାଗିଲା। ତେଣୁ ଆମେ ତାହାକୁ କହିପାରିବା କାଠ ଗୋଟିଏ ସମ୍ବଳ। ମନୁଷ୍ୟର ଯାହା ବି ବ୍ୟବହାର ଉପଯୋଗୀ ଲାଗିଥାଏ, ସେ ବସ୍ତୁ କିମ୍ବା ପଦାର୍ଥକୁ ଆମେ ସମ୍ବଳ ବୋଲି କହିଥାଉ। ଯେପରି ଦେଖନ୍ତୁ, ଆଉ ପ୍ରତ୍ୟେକ ବସ୍ତୁ କିମ୍ବା ପଦାର୍ଥର ମୁଖ୍ୟ ହେଉଛି ମଣିଷ, କାରଣ ମନୁଷ୍ୟ ସମ୍ବଳର ସ୍ରଷ୍ଟା। ମନୁଷ୍ୟ ନଥିଲେ ସେମାନଙ୍କର କିଛି ମଧ୍ୟ ୟୁଜ୍ କିମ୍ବା ବ୍ୟବହାର ଉପଯୋଗୀ ହୋଇପାରିନଥାନ୍ତା। କାରଣ ତେଣୁ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା ବୋଲି କୁହାଯାଏ। ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବେ ବିଚାର କରାଯାଏ। ମନୁଷ୍ୟକୁ ହିଁ ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ। ତେଣୁ ଅର୍ଥନୈତିକ ଦୃଷ୍ଟିକୋଣରୁ ମନୁଷ୍ୟକୁ ଗୋଟେ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ। ଏବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, ଦେଖନ୍ତୁ, ସମ୍ବଳର ଚାରିଗୋଟି ବିଶେଷତ୍ୱ ରହିଛି। ପ୍ରଥମ ହେଉଛି ଉପଯୋଗିତା। ଉପଯୋଗିତା କ'ଣ? ଉପଯୋଗିତା ହେଉଛି ଯାହାକୁ ଇଂରାଜୀରେ କୁହାଯାଏ ୱାଣ୍ଟ ସାଟିସ୍ଫ୍ୟାକ୍ସନ୍ ପାୱାର। କୌଣସି ବସ୍ତୁ କିମ୍ବା ପଦାର୍ଥ ଯେତେବେଳେ ମନୁଷ୍ୟର ଅଭାବକୁ ପୂରଣ କରିଥାଏ, ତାହାକୁ ଆମେ ଉପଯୋଗିତା କହିଥାଉ। ସପୋଜ ମୋତେ ଗୋଟେ କାର୍ ଦରକାର ଓ ମୁଁ କାର୍ କିଣିଲି, ତାହା ମୋର ଉପଯୋଗିତା ପୂରଣ କଲା କାର୍। ତେଣୁ ଆମେ କହିପାରିବା କାର୍ର ତାହା ହେଉଛି ଉପଯୋଗିତା। କାର୍ ଆମର ଯାହା ବି ରହିଥିଲା ୱାଣ୍ଟସ୍ ମାନେ ଅଭାବକୁ ପୂରଣ କଲା, ସେଇ ଅଭାବକୁ ଆମେ କହିପାରିବା ଉପଯୋଗିତା। ୱାଣ୍ଟ ସାଟିସ୍ଫ୍ୟାକ୍ସନ୍ ପାୱାରକୁ ଆମେ ଉପଯୋଗିତା କହିପାରିବା। ନେକ୍ସଟ ହେଉଛି କାର୍ଯ୍ୟଦକ୍ଷତା। ଯାହା ବି ଆମେ କିଣିଲେ କାର୍, କାର୍ର କିଛି ଗୋଟେ କାର୍ଯ୍ୟ ତ ରହିଥିବ ନା, କାର୍ଯ୍ୟଦକ୍ଷତା, ତାହାକୁ କାର୍ଯ୍ୟଦକ୍ଷତା। ଆଣ୍ଡ ସେକେଣ୍ଡ ହେଉଛି ସୁଲଭତା, ତାହା ଆଭେଲେବିଲିଟି, ଯାହା ସୁଲଭରେ ମିଳିପାରୁଥିବ। ଏବଂ ନେକ୍ସଟ ରହିଛି ପରିବର୍ତ୍ତନଶୀଳ, ଚେଞ୍ଜେବୁଲ୍। କୌଣସି ଜିନିଷକୁ କିମ୍ବା କୌଣସି ପଦାର୍ଥକୁ ଆମେ ଯେତେବେଳେ ଚେଞ୍ଜ କରିଥାଉ, ତାହା ସମ୍ବଳ ଭାବରେ ବିବେଚିତ ହୋଇଥାଏ। ତେଣୁ ସମ୍ବଳର ଚାରିଗୋଟି ବିଶେଷତ୍ୱ ହେଉଛି ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ଏବେ ଦେଖନ୍ତୁ, ଆମେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରିଥାଉ, ଯେପରିକି ପ୍ରକୃତି ଅନୁସାରେ ଏବଂ ଉତ୍ପତ୍ତି ଅନୁସାରେ, ବ୍ୟବହାର ଓ ସୁଲଭତା ଅନୁସାରେ। ଯେମିତିକି ପ୍ରଥମରୁ ଦେଖନ୍ତୁ, ପ୍ରକୃତି ଅନୁସାରେ। ପ୍ରକୃତି ଅନୁସାରେ ଆମେ ପ୍ରାକୃତିକ ସମ୍ବଳ ଏବଂ ସାଂସ୍କୃତିକ ସମ୍ବଳ ଭାବରେ ଭାଗ କରିଥାଉ ଏବଂ ନେକ୍ସଟ ରହିଛି ମାନବ ସମ୍ବଳ। ତାହେଲେ ଦେଖନ୍ତୁ, ପ୍ରକୃତି ଅନୁସାରେ। ପ୍ରକୃତି ଅନୁସାରେ ପ୍ରଥମ ରହିଛି ପ୍ରାକୃତିକ ସମ୍ବଳ। ଆମେ ପ୍ରାକୃତିକ ସମ୍ବଳ କାହାକୁ କହିବା? ଯେଉଁ ସବୁ ପଦାର୍ଥ କିମ୍ବା ବସ୍ତୁ ପ୍ରକୃତିରେ ସୁଲଭ ଭାବରେ ମିଳିଥାଏ, ସେମାନଙ୍କୁ ପ୍ରାକୃତିକ ସମ୍ବଳ କୁହାଯାଏ, ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟା, ପ୍ରାଣୀ, ଜଳବାୟୁ ଇତ୍ୟାଦି। ନେକ୍ସଟ ରହିଛି ସାଂସ୍କୃତିକ ସମ୍ବଳ। ଆମେ ସାଂସ୍କୃତିକ ସମ୍ବଳ କାହାକୁ କହିବା? ଦେଖନ୍ତୁ, ସାଂସ୍କୃତିକ ସମ୍ବଳ ଅର୍ଥାତ୍ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ ଏବଂ ଶିକ୍ଷା, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ ଏବଂ ଅର୍ଥ ସଞ୍ଚାଳନ, ଏଗୁଡ଼ିକୁ ଆମେ ସାଂସ୍କୃତିକ ସମ୍ବଳ କହିପାରିବା। ନେକ୍ସଟ ହେଉଛି ମାନବ ସମ୍ବଳ, ଯାହାକୁ ସମ୍ବଳର ସ୍ରଷ୍ଟା କୁହାଯାଏ, ୟାନି କି କ୍ରିଏଟର। ସମ୍ବଳର କ୍ରିଏଟର ହେଉଛି ମାନବ। ମାନବ ନଥାନ୍ତା, ତାହେଲେ ସମ୍ବଳ ଭାବରେ କୌଣସି ବସ୍ତୁ ବିବେଚିତ ହୋଇନଥାନ୍ତା। ତାହେଲେ ଦେଖନ୍ତୁ, ମାନବକୁ ସମ୍ବଳର ସ୍ରଷ୍ଟା ବୋଲି କୁହାଯାଏ। ନେକ୍ସଟ ହେଉଛି ଉତ୍ପତ୍ତି ଅନୁସାରେ। ଉତ୍ପତ୍ତି ଅନୁସାରେ ସମ୍ବଳକୁ ଜୈବ ସମ୍ବଳ ଓ ଅଜୈବ ସମ୍ବଳରେ ବିଭକ୍ତ କରାଯାଇଛି। ଜୈବ ସମ୍ବଳକୁ ଇଂରାଜୀରେ ବାୟୋଟିକ୍ ରିସୋର୍ସେସ୍ କୁହାଯାଇଥାଏ। ଜୈବ ସମ୍ବଳ ୟାନି କି ଯେଉଁମାନଙ୍କ ପାଖରେ ଜୀବନ କିମ୍ବା ପ୍ରାଣ ରହିଛି। ଏହା ଜୈବ ମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ନେକ୍ସଟ ହେଉଛି ଅଜୈବ ସମ୍ବଳ, ଯେଉଁମାନଙ୍କ ପାଖରେ ଜୀବନ ନାହିଁ, ଏଗୁଡ଼ିକୁ ଅଜୈବ ବା ନିର୍ଜୀବ ବସ୍ତୁ କୁହାଯାଏ, ଯଥା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ଇତ୍ୟାଦି। ଏବଂ ଦେଖନ୍ତୁ, ବ୍ୟବହାର ଓ ସୁଲଭତା ଅନୁସାରେ ମଧ୍ୟ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଯଥା ସରନ୍ତି ବା କ୍ଷୟ ସମ୍ବଳ ଏବଂ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଏବଂ ନେକ୍ସଟରେ ରହିଛି ପରିମାଣ ଅନୁସାରେ। ତାହେଲେ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ବ୍ୟବହାର ଓ ସୁଲଭତା ଅନୁସାରେ।
ବ୍ୟବହାର ଅନୁସାରେ ଯେତେବେଳେ ଆମେ କୌଣସି ପଦାର୍ଥକୁ ବ୍ୟବହାର କରିଥାଉ କିମ୍ବା କୌଣସି ବସ୍ତୁକୁ ବ୍ୟବହାର କରିଥାଉ, ତାହା ସରନ୍ତି ଏବଂ ଅସରନ୍ତି ହୋଇଥାଏ। ତାହେଲେ ଆମେ ପ୍ରଥମେ ପଢ଼ିବା ସରନ୍ତି। ଯେଉଁ ସମ୍ବଳର ବାରମ୍ବାର ବ୍ୟବହାର ସତ୍ତ୍ୱେ ତାହା କ୍ଷୟ ହୁଏ ନାହିଁ କିମ୍ବା ସରିଯାଏ ନାହିଁ, ତାହାକୁ ଆମେ କହିପାରିବା ଅକ୍ଷୟ ସମ୍ବଳ କିମ୍ବା ଅସରନ୍ତି ସମ୍ବଳ ଆମେ କହିପାରିବା। ନେକ୍ସଟ ହେଉଛି ସୀମିତ ବା କ୍ଷୟଶୀଳ ସମ୍ବଳ। ଦେଖନ୍ତୁ, କେତେ ଗୁଡ଼ିଏ ସମ୍ବଳ ରହିଥାଏ ଯାହା ସୀମିତ ରହିଥାଏ, ଯେଉଁମାନଙ୍କର ପୁନର୍ଭରଣା ହେବା ପାଇଁ ବହୁତ ସମୟ ଲାଗିଥାଏ କିମ୍ବା ସେମାନେ ପୁନର୍ଭରଣା ହୋଇନପାରିଥାନ୍ତି, ସେମାନଙ୍କୁ କୁହାଯାଏ ସରନ୍ତି ବା ସୀମିତ ସମ୍ବଳ। ସେମାନେ ପୂର୍ଣ୍ଣ ଭାବରେ ସରିଯାଇଥାନ୍ତି କିମ୍ବା ସେମାନଙ୍କର ଯାହା ବି ପ୍ରୋସେସ୍ ରହିଥାଏ ତାହା ବହୁତ ଲେଟ୍ ହୋଇଥାଏ, ଯେପରିକି ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ ଇତ୍ୟାଦି। ଏବେ ଦେଖନ୍ତୁ ଆମେ ପରିମାଣ ଅନୁସାରେ। ପରିମାଣ ଅନୁସାରେ ମଧ୍ୟ ସେମ୍ ରହିଛି ପୂରଣୀୟ ସମ୍ବଳ ଏବଂ ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ, ଅପୂରଣୀୟ ସମ୍ବଳ ଏବଂ ପୂରଣୀୟ ସମ୍ବଳ। କେତେ ଗୁଡ଼ିଏ ସମ୍ବଳ ରହିଛି ଯାହାର ବାରମ୍ବାର ବ୍ୟବହାର ସତ୍ତ୍ୱେ ସେମାନେ ପୂରଣ ହୋଇନଥାନ୍ତି କିମ୍ବା ପୁନଶ୍ଚ ଭରଣା ହୋଇନଥାଏ, ସେମାନଙ୍କୁ କୁହାଯାଏ ଅପୂରଣୀୟ ସମ୍ବଳ। ଦେଖିପାରୁଥିବେ ଆପଣ, ଖଣିଜ ପଦାର୍ଥ ଯେପରି ଯାହା ବି ରହିଛି ପେଟ୍ରୋଲିୟମ, କୋଇଲା, ତୈଳ ଯାହା ବି ରହିଛି, ତାହା ହେଉଛି ଅପୂରଣୀୟ ସମ୍ବଳ। ତାହା ବହୁ ବହୁ ବର୍ଷ ତଳେ ଭୂମି ତଳରେ ପୋତା ହୋଇ ତାହା ବନିଥାଏ, ତେଣୁ ତାହା ନିର୍ମିତ ହେବା ପାଇଁ ବହୁତ ସମୟ ଲାଗିଥାଏ। ଯେତିକି ଅପୂରଣୀୟ ସମ୍ବଳ ମଧ୍ୟରେ ଖଣିଜ ପଦାର୍ଥ ରହିଛି, ଖଣିଜ ତୈଳ ରହିଛି ଏବଂ କୋଇଲା। ଓକେ, ଏବେ ନେକ୍ସଟ ଦେଖନ୍ତୁ ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ପୂରଣୀୟ ସମ୍ବଳ ଆମେ କାହାକୁ କହିବା? ଯେଉଁ ସମ୍ବଳର ବ୍ୟବହାର ସତ୍ତ୍ୱେ ତାହା ପୁନର୍ବାର ପୂରଣ ହୋଇଥାଏ, ତାହାକୁ ଆମେ କହିବା ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ଯେମିତିକି ସୌରଶକ୍ତି। ସୌରଶକ୍ତିର ବାରମ୍ବାର ବ୍ୟବହାର ସତ୍ତ୍ୱେ ମଧ୍ୟ ତାହା କ୍ଷୟ ହୋଇନଥାଏ, ତେଣୁ ସୌରଶକ୍ତିକୁ ଆମେ କହିପାରିବା ପୂରଣୀୟ ସମ୍ବଳ। ଓ ଦେଖନ୍ତୁ ନେକ୍ସଟ ହେଉଛି ଭୂତାପଜ ଶକ୍ତି ଏବଂ ଜୁଆର ପବନ ଶକ୍ତି, ଏମାନେ କ୍ଷୟ ହୋଇନଥାନ୍ତି, ତେଣୁ ଏମାନଙ୍କୁ କହିବା ଆମେ ପୂରଣୀୟ ସମ୍ବଳ। ଭରଣ ଅନୁସାରେ ଦେଖନ୍ତୁ, ଏବେ ଭରଣ ଅନୁସାରେ ବିଭିନ୍ନ ଭାଗରେ ବିଭକ୍ତ କରାହୋଇଛି ନବୀକରଣ ଯୋଗ୍ୟ ସମ୍ବଳ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ। ଓକେ, ତାହେଲେ ଦେଖନ୍ତୁ ନବୀକରଣ ଯୋଗ୍ୟ ସମ୍ବଳ ଆମେ କାହାକୁ କହିବା? ନବୀକରଣ ଯୋଗ୍ୟ ମଧ୍ୟ ପୂରଣୀୟ ଅପୂରଣୀୟ ସେମ୍ ରହିଛି। ଦେଖନ୍ତୁ, ଯେଉଁ ସମ୍ବଳର ଡେଫିନେସନ୍ ଦେଖିନେବା, ପୂର୍ଣ୍ଣ ଡେଫିନେସନ୍। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନର୍ଭରଣ କରାଯାଇପାରେ, ସେଗୁଡ଼ିକୁ ଆମେ କହିପାରିବା ନବୀକରଣ ଯୋଗ୍ୟ ସମ୍ବଳ। ଯେମିତିକି ଜଙ୍ଗଲଜାତ ପଦାର୍ଥ, ସପୋଜ କିଏ ଗୋଟେ ଗଛ କାଟିନେଲା, ତାହେଲେ ଗଛକୁ ଆଉ ଥରେ ମଧ୍ୟ ଲଗାଯାଇପାରିବ, ତେଣୁ ଆମେ ଜଙ୍ଗଲଜାତ ପଦାର୍ଥକୁ ଆମେ କହିପାରିବା ନବୀକରଣ ଯୋଗ୍ୟ ସମ୍ବଳ। ଏବେ ଦେଖନ୍ତୁ ନବୀକରଣ ଅଯୋଗ୍ୟ ସମ୍ବଳ। ଆପଣମାନେ ବାଇକ୍, କାର୍ ଇତ୍ୟାଦି ଚଲାଉଛନ୍ତି, ହେଲେ ସେଥିରେ ବ୍ୟବହୃତ ହେଉଥିବା ପେଟ୍ରୋଲ, ତାହା ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ତାହା ଭରଣା ହେବା ପାଇଁ ବହୁତ ବହୁତ ବର୍ଷ ଲାଗିଥାଏ, ତେଣୁ ଆମେ ତାହାକୁ କହିପାରିବା ନବୀକରଣ ଅଯୋଗ୍ୟ ସମ୍ବଳ। ନେକ୍ସଟ ହେଉଛି ବଣ୍ଟନ ବା ବିତରଣ ଅନୁସାରେ। ବଣ୍ଟନ ଅନୁସାରେ ସର୍ବତ୍ର ସୁଲଭ ସମ୍ବଳ ଏବଂ ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ, ଯେଉଁ ସମ୍ବଳ ପୃଥିବୀର ବିଭିନ୍ନ ସ୍ଥାନରେ, ପ୍ରାୟତଃ ସମସ୍ତ ସ୍ଥାନରେ ମିଳିଥାଏ, ତାହାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଏବଂ ଦେଖନ୍ତୁ ନେକ୍ସଟ ହେଉଛି ସ୍ଥାନୀୟ ସମ୍ବଳ। ଆମେ ସ୍ଥାନୀୟ ସମ୍ବଳ କାହାକୁ କହିବା? ଯେଉଁ ସମ୍ବଳ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ପ୍ରତ୍ୟେକ ସ୍ଥାନରେ ମିଳିନଥାଏ, କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ତେଣୁ ସେଇ ସ୍ଥାନ ଗୁଡ଼ିକୁ ମିଳୁଥିବା ସମ୍ବଳକୁ ଆମେ ସ୍ଥାନୀୟ ସମ୍ବଳ କହିପାରିବା। ଯେମିତିକି ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ପ୍ରତ୍ୟେକ ସ୍ଥାନରେ ମିଳିନଥାଏ, ସେମାନେ ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ସ୍ଥାନରେ ସେମାନେ ଏକ୍ସଟ୍ରା ଏକ୍ସଟ୍ରା ହୋଇ ମିଳିଥାଏ, ତେଣୁ ଆମେ ଯାହା ବି ରହିଛି ଖଣିଜ ପଦାର୍ଥକୁ ଆମେ ସ୍ଥାନୀୟ ସମ୍ବଳ କହିପାରିବା। ଏବଂ ନେକ୍ସଟ ଦେଖନ୍ତୁ ବିକାଶ ସ୍ତର ଅନୁସାରେ। ବିକାଶ ସ୍ତର ଅନୁସାରେ ଗଚ୍ଛିତ ସମ୍ବଳ ରହିଛି ଏବଂ ସମ୍ବଳ ଭଣ୍ଡାର। ଗଚ୍ଛିତ ସମ୍ବଳ ଆମେ କାହାକୁ କହିପାରିବା? ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କହିପାରିବା। ଦେଖନ୍ତୁ, ଯେପରିକି କେତେ ଗୁଡ଼ିଏ ସ୍ଥାନରେ ସୌରଶକ୍ତି, ଯେପରିକି ରାଜସ୍ଥାନରେ ବହୁତ ଖରା ହୋଇଥାଏ, ତେଣୁ ସେଠାରେ ଆମେ ସୌରଶକ୍ତିର ବ୍ୟବହାର କରିପାରିବା ଓ ବହୁତ ମାତ୍ରାରେ ଆମେ ସେଠାରେ ସମ୍ବଳ ସୃଷ୍ଟି କରିବା, ହେଲେ ବର୍ତ୍ତମାନ ଯାଏଁ ସେଟା ଉପଯୋଗୀ ହୋଇପାରି ନାହିଁ, ତେଣୁ ଏହାକୁ କହିପାରିବା ଗଚ୍ଛିତ ସମ୍ବଳ। ତାହା ଅଛି କିନ୍ତୁ ବ୍ୟବହାର ଉପଯୋଗୀ ହୋଇପାରେ ନାହିଁ, ତେଣୁ ତାହାକୁ ଆମେ କହିପାରିବା ଗଚ୍ଛିତ ସମ୍ବଳ। ନେକ୍ସଟ ଦେଖନ୍ତୁ ସମ୍ବଳ ଭଣ୍ଡାର। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରି ନାହିଁ, ତେଣୁ ସେଗୁଡ଼ିକୁ ଆମେ କହିପାରିବା ସମ୍ବଳ ଭଣ୍ଡାର। ଦେଖନ୍ତୁ, ଯେମିତିକି ସମୁଦ୍ର ଭିତରେ ବହୁତ ଗୁଡ଼ିଏ ସମ୍ବଳ ରହିଛି, ସେଇ ସମ୍ବଳ ଷ୍ଟକ୍ ରହିଛି, ତାକୁ ଆମେ ବ୍ୟବହାର ଉପଯୋଗୀ କରିପାରୁନାହିଁ, ତେଣୁ ତାକୁ ଆମେ କହିପାରିବା ସମ୍ବଳ ଭଣ୍ଡାରରେ ତାହା ଆସିଥାଏ। ଏବଂ ଦେଖନ୍ତୁ ନେକ୍ସଟ ରହିଛି ବିକଶିତ ସମ୍ବଳ।
ଯାହା ବ୍ୟବହାର ଉପଯୋଗୀ ହୋଇପାରୁଛି ତାକୁ ବିକଶିତ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକ ଆମେ ବର୍ତ୍ତମାନ ବ୍ୟବହାର କରି ଆଗକୁ ବଢ଼ି ଚାଲିଛେ, ସେହି ସମ୍ବଳକୁ ଆମେ କହିପାରିବା ବିକଶିତ ସମ୍ବଳ, ଯଥା ଜଳବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି। ଏବଂ ଦେଖନ୍ତୁ, ନେକ୍ସଟ ରହିଛି ସଂରକ୍ଷିତ ସମ୍ବଳ। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକ ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। କେତେ ଗୁଡ଼ିଏ ସମ୍ବଳ ସନ୍ଧାନ ମିଳିପାରିଛି, ମାତ୍ର ସେଗୁଡ଼ିକ ଆଜି ଯାଏ ମଧ୍ୟ ବ୍ୟବହାର ଉପଯୋଗୀ ହୋଇପାରୁନାହାନ୍ତି। ତେଣୁ ସେମାନଙ୍କୁ ଆମେ କହିବା ସଂରକ୍ଷିତ ସମ୍ବଳ। ସେମାନେ ସଂରକ୍ଷିତ ହୋଇ ରହିଛନ୍ତି କିମ୍ବା ସେମାନଙ୍କୁ ବ୍ୟବହାର କରାଯାଇ ପାରିନାହିଁ। ଯେମିତିକି ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ଯେଉଁ ଜଳ ଗୁଡ଼ିକ ବହୁତ ଜୋରରେ ପ୍ରଭାବିତ ହେଉଛି, ସେମାନଙ୍କୁ ସେଇ ଜଳକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ, ହେଲେ ତାହା ଉପଯୋଗୀ ହୋଇପାରୁନାହିଁ। ନେକ୍ସଟ ଦେଖନ୍ତୁ, ମାଲିକାନା ଅନୁସାରେ। ମାଲିକାନା ଅନୁସାରେ ସମ୍ବଳକୁ ବ୍ୟକ୍ତିଗତ, ଗୋଷ୍ଠୀଗତ ଏବଂ ଜାତୀୟ ଓ ଆନ୍ତର୍ଜାତୀୟ ଅନୁସାରେ ବିଭକ୍ତ କରାହୋଇଛି। ପ୍ରଥମେ ଦେଖନ୍ତୁ ବ୍ୟକ୍ତିଗତ। ସପୋଜ ଗୋଟିଏ ଗୃହ ରହିଛି, ତାହା ଆପଣଙ୍କ ଅଧୀନରେ ରହିଲା, ତାହେଲେ ତାକୁ ଆମେ କହିପାରିବା ବ୍ୟକ୍ତିଗତ ସମ୍ବଳ। ଯେଉଁ ସମ୍ବଳ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଅଧୀନରେ ରହିଥାଏ, ତାହାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ, ଯଥା ଜମି, ଗୃହ ଇତ୍ୟାଦି। ଏବଂ ଦେଖନ୍ତୁ ନେକ୍ସଟ, ଗୋଷ୍ଠୀଗତ ସମ୍ବଳ। ସପୋଜ ଆପଣମାନଙ୍କୁ ଡେଫିନେସନ୍ ହୋଇ ଜଣାପଡ଼ିବ ଗୋଷ୍ଠୀଗତ ସମ୍ବଳ, ଯେଉଁ ୱାର୍ଡ଼ ଦେଇଛି ସେଇ ୱାର୍ଡ଼ରୁ ହିଁ ଆପଣମାନେ କହିପାରିବେ। ଯେଉଁ ସମ୍ବଳ ଗୋଷ୍ଠୀର ଅଧିକାରରେ ଥାଏ କିମ୍ବା ଗୋଟେ ଗୋଷ୍ଠୀର ଅଧୀନରେ ଥାଏ, ତାହାକୁ ଆମେ କହିପାରିବା ଗୋଷ୍ଠୀଗତ ସମ୍ବଳ। ସପୋଜ ଶ୍ମଶାନ, ସେମାନେ ପ୍ରତ୍ୟେକ ଗୋଷ୍ଠୀର ଅଧିକାର ଥାଏ ସେଟା ଶ୍ମଶାନରେ। ଏବେ ଦେଖନ୍ତୁ ଜାତୀୟ ସମ୍ବଳ। ଯେମିତିକି ଜାତୀୟ ସମ୍ବଳ, ଯେଉଁ ସମ୍ବଳ ଜାତୀୟ ଅଧୀନରେ ରହିଥାଏ, ତେଣୁ ଆମେ କହିପାରିବା ତାକୁ ଜାତୀୟ ସମ୍ବଳ। ସପୋଜ ରେଳପଥ, ଯେମିତିକି ଡାକ ସେବା, ଏଇଟା ସବୁ ଜାତୀୟ ଅଧୀନରେ ରହିଛି ଏବଂ ରୋଡ଼, ରାସ୍ତା, ଏମାନଙ୍କୁ କହିପାରିବା ଆମେ ଜାତୀୟ ସମ୍ବଳ। ନେକ୍ସଟ ଅଛି ଆନ୍ତର୍ଜାତୀୟ ସମ୍ବଳ। ଦେଖନ୍ତୁ, ଆନ୍ତର୍ଜାତୀୟ ସମ୍ବଳ ଆମେ କାହାକୁ କହିପାରିବା? ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଆମେ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ଦେଖନ୍ତୁ, ଯେଉଁ ସମ୍ବଳ UN ଯାହା ବି ରହିଛି, ବିଶ୍ୱ ଜାତିସଂଘର ଅଧୀନ ରହିଥାଏ, ତାହାକୁ ଆମେ କହିପାରିବା ଆନ୍ତର୍ଜାତିକ ସମ୍ବଳ। ତାହେଲେ ଦେଖନ୍ତୁ, ନେକ୍ସଟ ଯାହା ବି ରହିଛି ତାହା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି ଥାଉ। ଏବଂ ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।